ଆଜି ଆମେ ଆସିଛୁ ୱିଣ୍ଟର ମାର୍କେଟ। ତ ନେପାଳୀ ୱିଣ୍ଟର ମାର୍କେଟ ଆସିଛୁ। ଏମିତିଆ ମାର୍କେଟ ପଡ଼ିଛି ସବୁ। ଏଟା କେତେ ଆସିବ? କେତେ ଆସିବ? 800, 920। ଗ୍ଲୋଭ୍ସ କେତେ ଆସିବ ଭାଇନା? ମୋ ସାଇଜର ହବ? ହଁ, ଏ ତ ଛୋଟ ଅଛି।
ନା, ଆପଣଙ୍କୁ ହେଇଯିବ ଏଇଟା।
ଏଟା ହେଇଯିବ?
ହେଇଯିବ ଆପଣଙ୍କର।
300 ଟଙ୍କା ବାଲା ଗ୍ଲୋଭ୍ସ। ହଁ ନା, କ୍ୟାପ୍ କେତେ ଆସୁଛି? ଏଇ ଯୋଉ କ୍ୟାପ୍ ଗୁଡ଼ାକ 160। ତ ପୁପୁଲ ନେଲା ଏଇ ପର୍ପଲ ବାଲା ଗ୍ଲୋ। ଏ ପର୍ପଲ ନାଟା କ'ଣ?
ହଁ, ଭାଉଲେଟ୍।
ଭାୟୋଲେଟର ଗ୍ଲୋଭ୍ସ। ଚାଲ, ଏଇଟା 60 ଟଙ୍କା ପଡ଼ିଲା। ଭଲ ଅଛି, ଭଲ ରେଟ୍ରେ ଭଲ ମିଳିଲା। ହଉ ଚାଲ, ଆସିଯିବା। ଆଉ ପୁପୁଲର ଏତେ ସବୁ ଦେଖିଲୁ, କ୍ୟାପ୍ ପସନ୍ଦ ଆସିଲାନି, ଖାଲି ଗ୍ଲୋଭ୍ସ ଗୋଟେ ନେଇକି ଗଲୁ। ଆଉ ପୁପୁଲର ଗୋଟାଏ ଗ୍ଲୋଭ୍ସ 60 ଟଙ୍କା ପଡ଼ିଲା, ଏଇଟା ନେଇକି ଗଲୁ ଆଉ।
ତ ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ। ତ ଗାଁକୁ ଯେହେତୁ ଆଜି ଟିକେ ଲେଟ୍ ହେଲାଣି, ଆମେ ତରତରରେ ବାହାରିଗଲୁ। ତ ଆଉ ଆଜି ଆଉ ବ୍ଲଗ୍ କରିପାରିଲିନି। ତ ତାପରଦିନ ସକାଳୁ ଡାଇରେକ୍ଟ ବ୍ଲଗ୍ କଲି।
ତ ଆଜି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି।
ନୂଆ ବ୍ଲଗ?
ବ୍ଲଗ୍ ନୁହଁ। ଏଇଠି ବସିଛନ୍ତି ବାବୁଲି ଭାଇ, ମୋର ସବୁଠୁ ବଡ଼ ଭାଇ ଏଇଠି ବସିଛନ୍ତି। ଯାଇଥିଲେ ପିକନିକ୍, ବୁଲା ମୋତେ କହୁଥିଲେ। ଆଉ କ'ଣ ତପ୍ତ ପାଣି ଫପ୍ତ ପାଣି ସବୁ ବୁଲିକି ଆଇଛନ୍ତି। ଆମେ ବି ଯିବା ନୂଆ ବର୍ଷରେ ଘାଣ୍ଟିବା ପକେଇକି। ଏଠି ଆମେ ବସି ସବୁ ଛାତ ଉପରେ। ଆଉ କ'ଣ କୁହ ବାବୁଲି ଭାଇ, ଟିକେ ଆମକୁ ସାନ ଭାଇ ହିସାବରେ କିଛି ଗୋଟେ ମାନେ ସଜେସନ୍। କ'ଣ କିଛି ଗୋଟେ ଲାଇଫ୍ ବିଷୟରେ କୁହ, କୁହ ଗୋଟା କିଛି।
ନୂଆ ବର୍ଷରେ କାହିଁ ଭଲ ଚାକିରି ଗୋଟା ତତେ ମିଳୁ।
ଆଚ୍ଛା।
ଚାକିରି କରି ଭଲ ଦି ପଇସା ରୋଜଗାର କର, ଭଲରେ ଚଳ।
ହେ ତେରି, ସେଇ ଚାକିରି ଆଡ଼କୁ ଆଉ ଥରେ ଗଲ।
ମାଲଟା ନରିଲେ କିଏ ଶଳା ପଚାରିବ? ମାଲଟା ଦବ, ସବୁ ଆସିକି ପତ ପଛଆଡ଼େ ଦୌଡ଼ିବେ, ଗୋଡ଼େଇବେ ଆସିକି। ମାଲଟା ନଥିଲେ କେହି ପଚାରିବେ।
ମୁଁ ବାବୁଲି ଭାଇଠୁ କିଛି ଗୋଟେ ସାନ୍ତ୍ୱନା ଚାହୁଁଥିଲି, ବାବୁଲି ଭାଇ ପୁରା ନିଛଟ ସତ କଥାଟା କହିଦେଲେ ଲାଷ୍ଟକୁ। କହିଲେ ମାଲଟା ନହେଲେ କେହି ପଚାରିବେନି। ସତରେ ଦୁନିଆଟା ସେଇଭଳିଆ।
ସାଙ୍ଗସାଥି କେହି ପଚାରିବେନି। ଆଉ ମାଲଟା ଥାଅ, ସବୁ ପଛଆଡ଼େ ଦୌଡ଼ୁଥିବେ। ସକାଳୁ ସକାଳୁ ଆସିକି ଉଠେଇଦେବେ, ଉଠ, ତେଲ ଲଗେଇଦେବେ, ଗାଧା, କ'ଣ ଖାଇବୁ, ରୁଟି ଖାଇବୁ ନା ଉପମା ଖାଇବୁ, ସବୁ ଖାଇବା ବି କରିଦେବେ। ଆଉ ସାଇକେଲ କାହିଁ ନେଇକି ଯାଉଛୁ, ଚାଲି କାହିଁ ଯାଉଛୁ, ଗାଡ଼ି ନେଇଯା। ତେଲ ଗଲା, ତେଲ ଗଲା ଗଲା ଆମର, ନେଇଯା। ଏଇଆ ହବ ପୁପୁଲି।
ଆଉ ଏଇଠି ଖେଳୁଛନ୍ତି ପୁପୁଲ ଆଉ ଡୁଡୁନକିରି, ଛାତ ଉପରେ ଖେଳୁଛନ୍ତି। କିଏ ଜଟି କରିଛି?
ଏଇଟା ମୁଁ ହିଁ କରିଛି।
କେହି କରିଛି ଯେ ବାପ ଝୋଟି କରୁଛ ଦୁଦିଆନ। ତ ବସୁ ବସୁ କିଛି ସମୟ ଆମେ ଠାକୁରଙ୍କ ବିଷୟରେ ଆଲୋଚନା କଲୁ। ତ ତାପରେ ମୁଁ ପଚାରିଲି ଯେ ବାବୁଲି ଭାଇ, ଶ୍ରୀ ଜଗନ୍ନାଥଙ୍କ ବିଷୟରେ ତମର କ'ଣ ଅନୁଭୂତି ଅଛି କୁହ।
ଏ ବର୍ଷ ମୁଁ ଜଗନ୍ନାଥ ପାଖକୁ ତିନିଥର ଯାଇଛି। ଆଗରୁ ବହୁତ ଦିନ ତଳେ, ମୋତେ ଯେତେବେଳେ ହେଇଥିଲା 22-23 ବର୍ଷ, ମୁଁ ଦିନେ ସକାଳୁ ଉଠିକିରି ସ୍ୱପ୍ନ ଦେଖୁଛି ଭୋରୁ ଭୋରୁ, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା। ମୁଁ କିଛି ଜାଣିନି। ଠିକ୍ ଅଧଘଣ୍ଟା ପରେ ମାମୁଁ ଆସି ପହଞ୍ଚିଲେ ଆଉ ମୋ ବୋଉକୁ ଡାକିଲେ, ଦେଇ ଚାଲିଯିବା ପୁରୀ। ଦେଇ କହିଲା, ମୁଁ କ'ଣ ଯାଇପାରିବିନି, ଯାଇପାରିବି? ମୁଁ ତ କିଛି ପ୍ରସ୍ତୁତ ନାହିଁ, ଯିବି କେମିତି? ତାହେଲେ ବାବୁକୁ ନେଇଯାଉଛି। ମୋତେ ନେଇକି ଗଲେ ହଠାତ୍। ଆଉ ମୁଁ ସକାଳୁ ସ୍ୱପ୍ନ ଦେଖୁଛି, ଚାଲ କ୍ଷେତ୍ର ଯିବା, କ୍ଷେତ୍ର ଯିବା। ଦେଖିଲା ମାମୁଁ ମୋତେ ନେଇକିରି ଗଲେ ପୁରୀ, ପୁରୀ ବୁଲିକି ଆସିଲି। ଆଉ ଏଇଟା ମୋର ବଡ଼ ଅନୁଭୂତି।
ହ୍ୟାଲୋ, ଆଜା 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 ଆଜା, ଆସିଗଲା ରେ ନାଲୁଆ, ଆସିଗଲା ରେ ନାଲୁଆ। ତ ମୁଁ ଆଜି ଆମ୍ପ୍ଲିଫାୟରରେ ଗୀତ ବଜାଉଥିଲି। ତ ତାପରେ ଆସିଲି ଆମ ରାଜା ପାଖକୁ। ମୁଁ କହିଲି ରାଜା ପାଖରେ ଦେଖିବା ଗୀତ ବଜେଇବା, ତାର ରିଆକ୍ସନ୍ କ'ଣ। ତ ସିଏ ବେଳେବେଳେ ଟିକେ ଟିକେ ରାଗିଯାଏ, ଥଣ୍ଟରେ ଆଟାକ୍ କରିବାକୁ ବେଳେବେଳେ ପଳେଇ ଆସେ। କିନ୍ତୁ ଆଜି ସେ ଗୀତ ଏତେ ବଢ଼ିଆରେ ଶୁଣୁଥିଲା। ଆମେ ହୁଇସିଲ୍ ମାରିଲେ ସେ ହୁଇସିଲ୍ ମାରେ, କିନ୍ତୁ ଗୀତ ବଜେଇଲେ ମୋତେ କିଛି କହିବାକୁ ପଡ଼ିଲାନି, ଅଟୋମେଟିକ୍ ସେ ହୁଇସିଲ୍ ମାରୁଥିଲା।
ତ ଆନିମଲଙ୍କର ରିଆକ୍ସନ୍ କ'ଣ ଗୀତ ଶୁଣିଲେ ମୁଁ ଦେଖୁଥିଲି, ତ ମୁଁ ଦେଖିଲି ବହୁତ ହି ବଢ଼ିଆ ରିଆକ୍ସନ୍ ସେମାନଙ୍କର। ତ ଏଥିରୁ ଜଣାପଡ଼ିଲା ସମସ୍ତଙ୍କୁ ମ୍ୟୁଜିକ୍ ଭଲ ଲାଗେ। ତ ବର୍ତ୍ତମାନ ଆଜି ଯିବା ଟିକେ ପୁପୁଲ ସ୍କୁଲରେ କ'ଣ ପ୍ୟାରେଣ୍ଟସ୍ ମିଟିଂ ଅଛି, ତେଣୁ ଟିକେ ପ୍ୟାରେଣ୍ଟସ୍ ମିଟିଂ ଯିବା, ବୁଲିକି ଆସିବା। ବର୍ତ୍ତମାନ ଘରେ ହିଁ ଅଛି ଗାଁରେ, ବାହାରେ ଯିବା। ରାଜା ସାଙ୍ଗରେ ଟିକେ ମସ୍ତି ହେଲା, ବର୍ତ୍ତମାନ ବାହାରି ଯିବା ସାଲେପୁର, ଚାଲ ଯିବା। ଇଆଡ଼େ ଚାଲିଛି ଟିଭି ଆଉ ଇଆଡ଼େ ଚାଲିଛି ତମର ମୋବାଇଲ। ହଁ, ଏଇ ମୋବାଇଲ ଥ, ଟିଭି ଦେଖ, ମୋବାଇଲ ଥ, ଠକ୍ ଠକ୍। ମୋବାଇଲ ଟିପୁଛି ବସିକି। ଏଇ ଯାଉଛି। ରହିଲା ମୋବାଇଲଟା ଏଠି ରଖିଛି ଉପରେ, ଟିଭି ଉପରେ ଥୁଆ ହେଇଛି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚଲୋ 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 ଚଲୋ, ବାହାରି ଯା। ଏମିତି ଆମର ରାସ୍ତା, ଏଇଟା ହେଲା ସର୍ଟକଟ୍ ରାସ୍ତା। ସର୍ଟକଟ୍ ରାସ୍ତା ପଟେ ଆମେ ଯିବା। ଦାଦା କୁଆଡ଼େ ପଟୁଆ? ମା ବୁଢ଼ୀ ଜାଗୁଳି ଆମ ଗ୍ରାମ ଦେବତୀ। ଜୟ ମା, ଜୟ ମା। ଯିବା, ବାହାରି ଯିବା ସାଲେପୁର। ଇଏ ହେଲା ମୋ ଗାଁ, ଇଏ ହେଲା ମୋ ଗାଁ, ଇଏ ହେଲା ମୋ ଗାଁ। ଏଇ ଧାନ କଟା ଚାଲିଛି। ଏଠି ଦେଖ ଧାନ କଟା କେମିତି ଚାଲିଛି ଦେଖ। ଏଇଠି ଦେଖ, ଏଇଠି ଧାନ ଅଧା କଟା ହେଇକି ପଡ଼ିଛି, ଏଇଠି ଧାନ କଟା ଚାଲିଛି। ତ ଗାଁର ଧାନ କଟା ସମୟରେ କେତେ ବଢ଼ିଆ ଦୃଶ୍ୟ ଗାଁର। ତ ସବୁ ପରିସ୍ଥିତି ଯଦି ଭଲ ରୁହନ୍ତା ତ ଗାଁରେ ଛାଡ଼ିକି, ଗାଁ ଛାଡ଼ିକି କୁଆଡ଼େ ଯିବାକୁ ଇଚ୍ଛା ବି ହୁଅନ୍ତାନି ମୋତେ। କିନ୍ତୁ ଆଜିକାଲି ତ ରୋଜଗାର ନ କଲେ ଘରେ ଲୋକ ବି ତମକୁ ପଚାରିବେ ତମେ କିଏ, ମଣିଷ ନା କୁକୁର ବୋଲି। ଗାଁରେ ରହିକି ଚାଷବାସ ବି କରିହବ, କିନ୍ତୁ ଚାଷବାସ କଲେ ଆଜିକାଲି ବାପା ମାଆଙ୍କ ଇଜ୍ଜତ ପଳଉଛି, ସେଗୁଡ଼ା କରିହବନି। ଆମକୁ ଗାଁ ଛାଡ଼ିକି ବାହାରକୁ ଯିବାକୁ ପଡ଼ିବ। ଟୋଟୋ ଚଲାଉଛି। ବାह, କେତେ ବଢ଼ିଆ ଦୃଶ୍ୟ। ତ ଏଇଟା ହେଲା ଆମ ଗାଁର ସବୁଠୁ ସୁନ୍ଦର ଜାଗା, ଯୋଉଟା ମୁଁ କହେ। ଦେଖ କାଶତଣ୍ଡି ଫୁଲ, କେତେ ସାରା କାଶତଣ୍ଡି ଫୁଲ। ଆଉ କ'ଣ ମସ୍ତ ଜାଗା ହେଇଛି। ପିଲାମାନେ ଖଟି ବି କରନ୍ତି ଏଇଠି ବସିକି। ତ କେତେ ବଢ଼ିଆ ଜାଗା ହେଇଛି। ତ ଏଇଠି ଅଛି ମୁଁ। ଆଉ ଏଇଠି ଯୋଉ ଦେଖୁଛ, ଏଇଠି ହେଲା ଆମର ଭାଗବତ ଟୁଙ୍ଗି ଏଇଠି ଅଛି। ମାନେ ଭାଗବତ ଟୁଙ୍ଗି ତ ନୁହଁ, ମନ୍ଦିର ଗୋଟେ ହେଇଛି ଠାକୁରଙ୍କର। ଏଇଠି ଆମେ ସବୁ ପିଲାମାନେ ଯିଏ ସବୁ ରନିଂ ଆସନ୍ତି ଇଭିନିଂ ଟାଇମରେ ଏଇଠି ପଢ଼ନ୍ତି ଆଉ ଗୀତା ପାଠ କରନ୍ତି, ସବୁ କରନ୍ତି। ତ ଗାଁର ଏ ସରାଉଣ୍ଡିଂ ଦେଖିଲେ କୁଆଡ଼େ ଯିବାକୁ ଇଚ୍ଛା ହୁଏନି, ଇଚ୍ଛା ହୁଏ ଏଇଠି ରହିକି ସମୟ ବିତେଇବାକୁ, କିନ୍ତୁ କିଛିଟା ପରିସ୍ଥିତି ବାଧ୍ୟ କରେ ବାହାରକୁ ଯାଇକି ଜବ୍ କରିବା ପାଇଁକି। କ'ଣ କରିବା, ପିଲାଦିନୁ ଯେହେତୁ କଟକରେ ବଢ଼ିଲି, ସବୁବେଳେ ଗାଁରେ ବଢ଼ିବା ପାଇଁ ମୁଁ ଏଇଟା ବାନ୍ଧିଛି କ'ଣ ପାଇଁ ନା, ସିଆଡ଼ୁ ଯେଉଁ କାଶତଣ୍ଡି ଫୁଲର ସବୁ ଉଡ଼ିକି ଆସୁଛି ନା, ନାକରେ ପଶିଯିବ, ସେଇଥିପାଇଁ ଏଟାକୁ ବାନ୍ଧିଛି। ତ ପିଲାଦିନୁ ଯେହେତୁ କଟକରେ ଅର୍ବାନ ଏରିଆରେ ବଢ଼ିଲୁ, ଚାଷବାସ ଠିକ୍ସେ ଜାଣିପାରିଲୁନୁ। ଆଉ ଏବେ କରିବାକୁ ଇଚ୍ଛା କଲେ ବି କେହି ଦାୟିତ୍ୱ ଦେବାକୁ ଚାହୁଁନାହାନ୍ତି, କାହିଁକିନା ଆମେ କାଳେ ଅଯୋଗ୍ୟ କରିପାରିବୁନୁ, ଯୋଗ୍ୟତା ନାହିଁ ଏସବୁ କରିବାରେ। ପ୍ୟାରେଣ୍ଟସ୍ ମାନଙ୍କର ହିଁ କାମ ଯେ ତମମାନଙ୍କୁ ଜମି ଦେଖେଇବେ, କେମିତି କାମ ହେଉଛି ଶିଖେଇବେ। ସେଗୁଡ଼ା କେହି ଆଜିକା ଡେଟ୍ରେ ଶିଖଉନାହାନ୍ତି। ସେ ତ ଚାହୁଁଛନ୍ତି ଆମ ପୁଅ ବାବୁ ବାରିଷ୍ଟର ହେଇକି ବାହାରେ ପଢ଼ିବ, ଆଉ ଆମେ କାହିଁ ତାକୁ ଜମି ଦେଖିବାକୁ ଯିବୁ? ଜମି ସେମିତି ଭାଗରେ ଦଉଥିବା। ଆଜିକାଲି ଆଉ ଭାଗ ଚାଷ କରିବାକୁ ବି କେହି ରେଡ଼ି ନାହାନ୍ତି। ଗୋଟେ ଦିନ ଆସିବ ନା, ଗୋଟେ ସମୟ ଆସିବ, ଏ ଯୋଉ ଭାଗ ଚାଷ ଲୋକ ବାହାରେ ଯେତିକ ରହୁନାହାନ୍ତି ଚାକିରି କରିକି ଭାଗରେ ଦେଇ ଦଉଛନ୍ତି ତାଙ୍କର ଜମିକୁ, ଯେତିକି ଲୋକ ଆସି ଚାଷ କରି ଯାଉଛନ୍ତି, ସିଏ ଅଧେ ଇଏ ଅଧେ ବାଣ୍ଟୁଛନ୍ତି। ଗୋଟେ ସମୟ ଆସିବ ସେଥିପାଇଁ ବି ଲୋକ ନଥିବେ, ତମକୁ ହିଁ ନିଜକୁ ଚାଷ ମାନେ କରିବା ପାଇଁ ଜମିକି ଓହ୍ଲେଇବାକୁ ପଡ଼ିବ। ତ ଏଇଟା ହେଲା ଆମର ବସିବା ଜାଗା। ମୁଁ ବି ବହୁତ ଥର ଆସିକି ଏଠି ରନିଂ କଲା ପରେ ଏଇଠି ବସା ବସି କରେ ଗାଁରେ। ଗାଁ ରନିଂ, କଟକରେ ତ ଷ୍ଟାଡିୟମରେ, ଆମର ସତ୍ୟବ୍ରତ ଷ୍ଟାଡିୟମରେ ଆମେ ବସୁ, ଆଉ ଗାଁରେ ଏଇ ଜାଗା। ତେଣୁ ତ ଗାଁର ଏଇ ଯୋଉ ଗଛ ଲୋକମାନଙ୍କୁ କାହିଁକି କେଜାଣି ଭଲ ଲାଗେ। ମାନେ ଜମିରେ ଗଛ ଖଣ୍ଡେ, ଗଛ ତଳେ ଯଦି ତମେ ବସିବ ଏତେ ଶାନ୍ତି ଲାଗିବ। କିନ୍ତୁ ସେ ଚାଷ ଜମିକୁ ଘର ଜମି କରିଦଉଛନ୍ତି ଆଉ ଘର ଖଣ୍ଡେ ଖଣ୍ଡେ ଠିଆ କରିଦଉଛନ୍ତି। ତମେ ଯେତେବେଳେ ବସିକି ଏଇଠି ଦି କଥା ଆଲୋଚନା କରିବ, ଯୋଉ ଶାନ୍ତିଟା ପାଇବ, ସେଇଟା କ'ଣ ଘର ଛାତ ତଳେ ସମ୍ଭବ? ଗୋଟା ଗଛ ତଳେ ଇଏ ଆସି ଲାଗିଲାଣି କାଶତଣ୍ଡି ଫୁଲ ଗୁଡ଼ା। ଗୋଟା ଗଛ ତଳେ ବସିକି ଫ୍ରେଶ ଅକ୍ସିଜେନ ନେଇ ନେଇକି, ଥଣ୍ଡା ହାୱା ଖାଇ ଖାଇକି ମାନେ କଥାବାର୍ତ୍ତା ହବାର, ତମର ଛୋଟ ଘର ଖଣ୍ଡେ ଥାଉ ପଛେ ଗଛ ମେଞ୍ଚେ ଥିବା ଦରକାର, ଯୋଉଠି ତମେ ବସିକି ମାନେ ଗୋଟା ଖୁସି ଆଲୋଚନା କରିପାରିବ। ଇଏ ନ୍ୟାଚୁରାଲ ସରାଉଣ୍ଡିଙ୍ଗକୁ ଛାଡ଼ି ସମସ୍ତେ ଛାତ, ମାନେ ଯାହାର ଯେତେ ଜମି ଅଛି ସେ ଜମିରେ ସେମାନେ ଗଛ ନ ଲଗେଇକି ଘର ଖଣ୍ଡେ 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 ଦେଇକି ତା ଦେହରୁ ପଇସା ଇନକମ୍। ଆରେ ତମେ ଗଛ ଲଗେଇକି ତା ଦେହରୁ ଯଦି ଆମ୍ବ ପଣସ ଫଳ ବାହାରୁଛି, ତାକୁ ବିକିକି ଇନକମ୍ କରୁନ।
ତ ବର୍ତ୍ତମାନ ମୁଁ ପଳେଇ ଆସିଲି ପୁପୁଲର ସ୍କୁଲକୁ, ତାର ମିଟିଂ ହେବ। ତ ସାର୍ମାନେ ଆସିନାହାନ୍ତି, ତ ଆସିବେ। ତ ମିଟିଂ ସାରିଲା ପରେ ପୁଣି ମୁଁ ବାହାରିଯିବି ଘରକୁ। ଆଉ
ଆମର ଏଠିକି ଘୋଡ଼ା କେବେ ଆସିନଥିବ ନା? ଆମ ଗାଁକୁ ଘୋଡ଼ା ହେଇଛି। ହାତୀ ବହୁତ ଆଉଥିଲା, ଆଉ ହାତୀ ଆଉ ଆସୁନି ନା। ହାତୀ ଆସିବ? ହାତୀ ଆମ ଗାଁକୁ କେତେଥର ହେଇଛି। ଆମ ସାଇକି ଘୋଡ଼ା ହେଇଛି, ଘୋଡ଼ା।
କଣ ଆସିଛି?
ଘୋଡ଼ା, ଘୋଡ଼ା।
କାହିଁ?
ଏଇ ସେପଟକୁ ହେଇଛି, ଘୋଡ଼ା ହେଇଛି ରେ। ଆସ ଦେଖିବ ରେ ଘୋଡ଼ା। ଏପଟେ ନା, ଏପଟେ, ଏପଟେ, ଏପଟେ। ଏଇ ଯାଇଛି ରେ, ଚାଲ ଦେଖିବ ରେ। ଆ।
ଆଗ ମୁଁ ଆଖିରେ ଦେଖେ, ତାପରେ ମତେ ଜଣା ପଡିବ ଯଦି ଘୋଡ଼ା।
ଆ କାଲୁ, କାଲୁ, କିଛି ନା, ଆ ଆ। ଏଇ ରେ ଘୋଡ଼ା ଆସିଲା ରେ, ଘୋଡ଼ା। ଏଇ ରେ ଘୋଡ଼ା ଦେ, ଘୋଡ଼ା ହେଇଛି। आप इधर ही खड़े रहे, इधर ही खड़े रहे। ଏଇ ଏଇ ଏଇ, ସେଇଠି ଛିଡ଼ା ହେଇଥା ହେଲା, ସେଇଠି ଛିଡ଼ା ହେଇଥା। ମୁଁ ଆଉଛି। ସାଇକୁ ହେଇଛି ଘୋଡ଼ା।
तुम्हें नहीं।
अच्छा अच्छा अच्छा, घोड़ा अच्छा लगा जी। ये क्या खाते हैं क्या?
चोकर उकर खाता, घासे उसे खाता है।
चोकड़ घास खाता है। अच्छा अच्छा, ठीक है ठीक है।
मुझे भी।
ठीक है, फोन कर दे, ला रहे हैं। फोन कर दे, ला रहे, ला रहे।
मुझे भी बैठा दो इससे।
ହଉ ହଉ, ତତେ बैठेଇବା। ହଉ, ଏଠି ତ ଆଇଲୁ।
ତ ମଉସା କିଛି ସମୟ ଛିଡ଼ା ହେଇଥିଲେ। ଏପଟେ ଆମ ଗାଁ ସେ କୁକୁର ଗୁଡ଼ାକ ଆସୁଥିଲେ, ତ କୁକୁର ଗୁଡ଼ାକୁ ଏପଟେ ହୁଡ଼େଇଲି, ଆଉ ଏପଟେ ଛୁଆଙ୍କୁ ବି ଜଗିବାର ଥିଲା। ତ ଘରୁ କିଛି ଭାବୁଥିଲି କଦଳୀ ଫଦଳୀ ନେଇକି ଆସିଥାନ୍ତି ବୋଲି, ନେଇକି ଆସିପାରିଲିନି। ତ ମଉସାଙ୍କୁ ଦେଇଦେଲି, 20-30 ଟଙ୍କା ଦେଇଦେଲି, ସେ ସେଇଥିରେ ଖୁସି ହେଇଗଲେ। କିନ୍ତୁ ମୋର ଟିକେ ଇଚ୍ଛା ଥିଲା ଘୋଡ଼ାଟିକୁ କ'ଣ ଖାଇବାକୁ ଦେବାକୁ, ତ ସେଥିପାଇଁ ଦେଇପାରିଲିନି, ଟିକେ ମନ ଦୁଃଖ ହେଲା। ତ ତାପରେ ଛୁଆମାନଙ୍କୁ ଧରି ପୁଣି ଚାଲିଲି ଘରକୁ। ଆଉ କାରଣ ପିଣ୍ଡାରେ ବୁଲୁଛନ୍ତି ନା, ଇଆଡ଼େ ସିଆଡ଼େ ପଡ଼ିଯିବ, ତାଙ୍କୁ ଘରକୁ ସବୁବେଳେ ନେବାକୁ ପଡ଼ୁଛି।
ଆସ ଯିବା, ଘୋଡ଼ା ଦେଖିଲେ, ଆସ, ଚାଲ ଯିବା, ଚାଲ। ତ ସବୁ ଘୋଡ଼ା ଆଇଥିଲା, ଘୋଡ଼ା ଦେଖିଲେ, ଚାଲ ଯିବା ଏବେ।
ତ ତାପରେ ଘରେ ଖିଆପିଆ ସାରିକି ପୁଣି ଆମେ ବାହାରିଗଲୁ କଟକ। ତ କଟକ ବାହାରିବା ରାସ୍ତାରେ ପୁଣି ଆଜି କହୁଥିଲି ହାତୀ, ତ ଭାଗ୍ୟକୁ ଆଜି ହାତୀ ବି ଦର୍ଶନ ହେଇଗଲା। ତ ଆଜି ଆମ ଗାଁକୁ ଆସିଛି ହାତୀ, ମାନେ ଜଷ୍ଟ ଗାଁ ପାଖରୁ 1 କିଲୋମିଟର ହିଁ ଦୂରକୁ ଆସିଛି ଆମର ହାତୀ, ଦେଖା ହେଇଗଲା। ତ ପୁପୁଲ ଦେଖିକି ବହୁତ ଖୁସି।
ହାତୀ ଦେଖିଲ ଆଜି?
ତ ମୁଁ ସାଙ୍ଗେ ସାଙ୍ଗେ ଯାଇ ପାଖରୁ କିଛିଟା କାକୁଡ଼ି ନେଇ ଆସିଲି। ତ କାକୁଡ଼ି ଦେଇଦେଲି ଖାଇବାକୁ। କଦଳୀ ଆକ୍ଚୁଆଲି ଖୋଜୁଥିଲି, କଦଳୀ କିନ୍ତୁ ମିଳିଲାନି। ତ କାକୁଡ଼ି କିଛିଟା ମିଳିଲା, ଯେଉଁ କାକୁଡ଼ି ତାକୁ ଦେଇଦେଲି, ସେ ଖାଇଲା। ବିସ୍କୁଟ ଦେଇପାରିଲିନି, କାରଣ ଜରି ସହିତ କାଳେ ଖାଇଦେବ, ସେଥିପାଇଁ ଦେଲିନି। ଆଉ ତାପରେ ଆମେ ବାହାରିଗଲୁ କଟକ।
भाग रहा तो पंजाब के ना। हाँ, अरे ला।
କଲ ରେକର୍ଡ? ପାଖକୁ ଜୁମ୍ ହେଲା। ତ ଏତେ ଦୂରରେ ଇଏଟା ଏତେ ଡରକୁରି ସ୍ତ୍ରୀ ଲୋକ ଗୋଟା କିଲୋମିଟର ଦୂରରେ ରହି ରେକର୍ଡ କରୁଛି। ମୁଁ କହିଲି ଟିକେ ପାଖରୁ ରେକର୍ଡ କରେ।
ଆରେ ପାଖରୁ କଲି ବା, ଆଉ ମତେ।
ଆଉ ଦେଖ ତ, ଗାଁକୁ ଏତେ ଦିନ ପରେ ମୁଁ ଆଜି ଖୋଜୁଥିଲି, ମୁଁ କହିଲି ଘୋଡ଼ା ଆସିଲେ ହାତୀ କାହିଁ, ତ ଆଜି ହାତୀ ବି ପଳେଇ ଆଇଲା।
ପୁରା ଜରିଟା ଦେଲାନି, ସେ ଖାଇଥାନ୍ତା, ଦେଇଥାନ୍ତା ତାକୁ।
ତ ଆମେ ହାତୀକୁ ଖାଇବାକୁ ଦେଇକି ବର୍ତ୍ତମାନ ବାହାରିଗଲୁ। ଆଉ ଯାହା ହଉ, ଆଜି ପୁପୁଲର ଭାଗ୍ୟ ତେ ଘୋଡ଼ା ହାତୀ ଦିଟାକୁ ଘର ପାଖରେ ଦେଖିଦେଲା।
ତାପରେ ଟିକେ ପାଗା ଛକରେ ରହିକି ଆମେ ଟିକେ ଖାଇଲୁ ବରା କଷା। ତ ବରା କଷା ଆମର ଟିକେ ଫେଭରାଇଟ୍, ମୋର ଆଉ ଶୁଭର। ତ ସେଇଠି ବରା କଷା ବଢ଼ିଆ ଲାଗେ, ଭଲ କରନ୍ତି ସେ। ତ ବରା କଷା ଖାଇକି ତାପରେ ପୁଣି ବାହାରିଗଲୁ ଆଉ କଟକ।
ସମସ୍ତେ କହୁଛନ୍ତି।
ମୋ ଚୁଟି ଉପୁଡ଼ା ଦେଖିକି କହିଲେନି ବହୁତ ମାର।
ବର୍ତ୍ତମାନ କ୍ରିସ୍ ଆସିଗଲା। ଆଇଡ଼ିଆ କମଳ ତଳେ ପଶ ଯା। ଏଇଠି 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 ଏଇଟା କମଳ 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 ଭିତରୁ ଆ, କମଳ ଭିତରୁ ଆ। ପଶ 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 ପଶ। କମଳ ଘୋଡ଼େଇଲା ରେ କ୍ରିସ୍, କମଳ ଭିତରେ ବଇଛି ରେ। ପାଖକୁ ଆ, ପାଖକୁ ଆ, ଇଆଡ଼େ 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 ପାଖକୁ ଆ। ବୋଉଲୋ କି ଶୀତ ଇଲୋ, ବୋଉଲୋ କି ଶୀତ କିରେ! ବାହାରିଗଲା, ପୁଣି ବାହାରିଗଲା। ହଁ, ଗୋଡ଼ା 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 ଗୋଡ଼ା। ବଢ଼ିଆ ଘର ଭଳିଆ ଲାଗୁଛି ନା? ତ କଟକ ଆସୁ ଆସୁ କ୍ରିସ୍ ଆସିଗଲା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ तब तक के लिए thanks for watching and Jay Jagannath.